ଅଣ୍ଡର 18 ଭାରତୀୟ ମହିଳା କବାଡ଼ି ଦଳରେ ସମ୍ବଲପୁରର ଝିଅ। ବାହାରିନରେ ହେବାକୁ ଥିବା ଏସୀୟ ଯୁବ ମହିଳା କବାଡ଼ି ଚାମ୍ପିଅନସିପ୍ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବେ ପ୍ରିୟଙ୍କା ପ୍ରଧାନ। 14 ଜଣିଆ ସର୍ବଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଛନ୍ତି ପ୍ରିୟଙ୍କା। ଅକ୍ଟୋବର 19ରୁ 24 ତାରିଖ ଯାଏ ଏ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜି ମା ସମଲେଶ୍ୱରୀଙ୍କ ଦର୍ଶନ କରି ବାହାରିନ୍ ଅଭିମୁଖେ ବାହାରିଛନ୍ତି ପ୍ରିୟଙ୍କା।
ହଁ, ଏଇଟା Under 18 third Youth Asian Game ହଉଛେ, ଯେନ୍ଟାକି ବାହାରିନରେ ହେବାର୍କେ ଯାଉଛେ। ଆଉ ସେଥିର୍ଲାଗି ଆମର କ୍ୟାମ୍ପ ଥିଲା ହରିୟାଣା ସୋନିପତ ସାଇରେ। ଆଉ ସେ ଭିତରୁ 31ଟା 33ଟା ଝିଅ ଥିଲେ, ସେ ଭିତରୁ ମୁଇଁ ସିଲେକ୍ସନ୍ ହେଇଛେ ଓଡ଼ିଶାର ଝିଅ ଗୋଟେ ଝିଅ। ବହୁତ ପରିଶ୍ରମ କରାହେଇଛେ। ସେନୁ ସୋନିପତ ସାଇରେ ମ୍ୟାମ୍ ମାନେ ଥିଲେ, କୋଚ୍ ମାନେ, ସେମାନେ ଟ୍ରେନିଂ ଦଉଥିଲେ, ରେଗୁଲାର ପ୍ରାକ୍ଟିସ୍ ହଉଥିଲେ। ମ୍ୟାଚ୍ ଖେଳିକରି ଇଣ୍ଡିଆକେ ଗୋଲ୍ଡ ଦେବ, ମାନେ ଗୋଲ୍ଡ ଆନବାର ଅଛି ଇଣ୍ଡିଆକେ।
ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍କେ ଧନ୍ୟବାଦ ଦେମି। ତାପରେ ଆମର ୱାଇବିଏର ଯେନ୍ ମେମ୍ବର୍ସ ଅଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ସେମାନେ ଏଥିରେ ତାମାନେ ଆମକୁ ବହୁତ ସହଯୋଗ କରିଛନ୍। ଆମର ଜିଲ୍ଲା ପ୍ରଶାସନକେ ବି ମୁଇଁ ଧନ୍ୟବାଦ ଦେମି। ଆଉ ସେ ଛୁଆଟା ବହୁତ ମେହନତିଆ ଛୁଆ ବେଲୁ ସେ 7 କ୍ଲାସ୍ରୁ ଷ୍ଟାର୍ଟ କଲାନ କବାଡ଼ି, ଆଉ ବହୁତ କଠିନ ପରିଶ୍ରମ ସେ କରିଛି। ହେଥିର୍ଲାଗି ଆଜି ଯାହାକି ସେ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଛେ। ଆଉ ଆମର ସପନା ଆଗକେ କେନ୍ତିକିରି ଆଉ ଛୁଆ ଆମେ ଇଣ୍ଡିଆ ଟିମ୍ରେ ଖେଲମୁ, ଆଉ ଇଣ୍ଡିଆରେ ଯେନ୍ତା ଆମର ଛୁଆମାନେ ଗୋଲ୍ଡ ଆନବେ, ସେଥିରେ ଆମର ମେହନତ ଆଗକେ ଜାରି ରହିବା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଅଣ୍ଡର 18 ଭାରତୀୟ ମହିଳା କବାଡ଼ି ଦଳରେ ସମ୍ବଲପୁରର ଝିଅ। ବାହାରିନରେ ହେବାକୁ ଥିବା ଏସୀୟ ଯୁବ ମହିଳା କବାଡ଼ି ଚାମ୍ପିଅନସିପ୍ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବେ ପ୍ରିୟଙ୍କା ପ୍ରଧାନ। 14 ଜଣିଆ ସର୍ବଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଛନ୍ତି ପ୍ରିୟଙ୍କା। ଅକ୍ଟୋବର 19ରୁ 24 ତାରିଖ ଯାଏ ଏ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜି ମା ସମଲେଶ୍ୱରୀଙ୍କ ଦର୍ଶନ କରି ବାହାରିନ୍ ଅଭିମୁଖେ ବାହାରିଛନ୍ତି ପ୍ରିୟଙ୍କା।
ହଁ, ଏଇଟା Under 18 third Youth Asian Game ହଉଛେ, ଯେନ୍ଟାକି ବାହାରିନରେ ହେବାର୍କେ ଯାଉଛେ। ଆଉ ସେଥିର୍ଲାଗି ଆମର କ୍ୟାମ୍ପ ଥିଲା ହରିୟାଣା ସୋନିପତ ସାଇରେ। ଆଉ ସେ ଭିତରୁ 31ଟା 33ଟା ଝିଅ ଥିଲେ, ସେ ଭିତରୁ ମୁଇଁ ସିଲେକ୍ସନ୍ ହେଇଛେ ଓଡ଼ିଶାର ଝିଅ ଗୋଟେ ଝିଅ। ବହୁତ ପରିଶ୍ରମ କରାହେଇଛେ। ସେନୁ ସୋନିପତ ସାଇରେ ମ୍ୟାମ୍ ମାନେ ଥିଲେ, କୋଚ୍ ମାନେ, ସେମାନେ ଟ୍ରେନିଂ ଦଉଥିଲେ, ରେଗୁଲାର ପ୍ରାକ୍ଟିସ୍ ହଉଥିଲେ। ମ୍ୟାଚ୍ ଖେଳିକରି ଇଣ୍ଡିଆକେ ଗୋଲ୍ଡ ଦେବ, ମାନେ ଗୋଲ୍ଡ ଆନବାର ଅଛି ଇଣ୍ଡିଆକେ।
ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍କେ ଧନ୍ୟବାଦ ଦେମି। ତାପରେ ଆମର ୱାଇବିଏର ଯେନ୍ ମେମ୍ବର୍ସ ଅଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମି। ସେମାନେ ଏଥିରେ ତାମାନେ ଆମକୁ ବହୁତ ସହଯୋଗ କରିଛନ୍। ଆମର ଜିଲ୍ଲା ପ୍ରଶାସନକେ ବି ମୁଇଁ ଧନ୍ୟବାଦ ଦେମି। ଆଉ ସେ ଛୁଆଟା ବହୁତ ମେହନତିଆ ଛୁଆ ବେଲୁ ସେ 7 କ୍ଲାସ୍ରୁ ଷ୍ଟାର୍ଟ କଲାନ କବାଡ଼ି, ଆଉ ବହୁତ କଠିନ ପରିଶ୍ରମ ସେ କରିଛି। ହେଥିର୍ଲାଗି ଆଜି ଯାହାକି ସେ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ହେଇଛେ। ଆଉ ଆମର ସପନା ଆଗକେ କେନ୍ତିକିରି ଆଉ ଛୁଆ ଆମେ ଇଣ୍ଡିଆ ଟିମ୍ରେ ଖେଲମୁ, ଆଉ ଇଣ୍ଡିଆରେ ଯେନ୍ତା ଆମର ଛୁଆମାନେ ଗୋଲ୍ଡ ଆନବେ, ସେଥିରେ ଆମର ମେହନତ ଆଗକେ ଜାରି ରହିବା।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।